ଏଣିକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଚାଲାଣ କଟିବ। ଆସନ୍ତା 15 ତାରିଖରୁ ଦେବାକୁ ପଡ଼ିବ ଫାଇନ୍। ଏନେଇ ଅତିରିକ୍ତ ପରିବହନ କମିଶନର ଏନଫୋର୍ସମେଣ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକର ଶେଷ ନମ୍ବର 1ରୁ 6ରେ ଶେଷ ହେଉଥିବ, ସେଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ 15 ତାରିଖରୁ ଚାଲାଣ କଟିବ। ଏଥିପାଇଁ 5,000ରୁ 10,000 ଯାଏଁ କଟିବ ଚାଲାଣ। ଏହିସବୁ ନମ୍ବର ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ସମୟ ଶେଷ ହୋଇଛି। 2022 ଡିସେମ୍ବର 31 ତାରିଖ ସୁଦ୍ଧା ଏହି ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ସେହିଭଳି 7 ଏବଂ 8 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଚଳିତ ମାସ 31 ତାରିଖ। ସେହିଭଳି 9 ଏବଂ 0 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଫେବୃଆରୀ 28। ଏହାପରେ ଗାଡ଼ିଗୁଡ଼ିକର ଯାଞ୍ଚ କରାଯାଇ ଜୋରିମାନା କଟାଯିବ। ଏଣିକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଚାଲାଣ କଟିବ। ଆସନ୍ତା 15 ତାରିଖରୁ ଦେବାକୁ ପଡ଼ିବ ଫାଇନ୍। ଏନେଇ ଅତିରିକ୍ତ ପରିବହନ କମିଶନର ଏନଫୋର୍ସମେଣ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକର ଶେଷ ନମ୍ବର 1ରୁ 6ରେ ଶେଷ ହେଉଥିବ, ସେଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ 15 ତାରିଖରୁ ଚାଲାଣ କଟିବ। ଏଥିପାଇଁ 5,000ରୁ 10,000 ଯାଏଁ କଟିବ ଚାଲାଣ। ଏହିସବୁ ନମ୍ବର ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ସମୟ ଶେଷ ହୋଇଛି। 2022 ଡିସେମ୍ବର 31 ତାରିଖ ସୁଦ୍ଧା ଏହି ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ସେହିଭଳି 7 ଏବଂ 8 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଚଳିତ ମାସ 31 ତାରିଖ। ସେହିଭଳି 9 ଏବଂ 0 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଫେବୃଆରୀ 28। ଏହାପରେ ଗାଡ଼ିଗୁଡ଼ିକର ଯାଞ୍ଚ କରାଯାଇ ଜୋରିମାନା କଟାଯିବ।